କିଛି ସମୟ ଆସେ ନିଜ ସହ କାଟିବାକୁ ପଡ଼େ, କିଛି ଦୁଃଖ ଏମିତି ଆସେ ନୀରବରେ ସହିବାକୁ ପଡ଼େ। ସେଥିପାଇଁ ନିଜଠାରୁ ବଡ଼ ବନ୍ଧୁ ଏ ଦୁନିଆରେ ଆଉ କେହି ବି ନାହାନ୍ତି। ଭାଗ୍ୟଠାରୁ ଯେତିକି ଆଶା ରଖିବେ, ଭାଗ୍ୟ ଠିକ୍ ସେତିକି ନିରାଶା କରିବ। କିନ୍ତୁ ଆପଣ ଯଦି ନିଜର କର୍ମ ଉପରେ ଗୁରୁତ୍ୱ ଦେବେ, ତାହେଲେ କର୍ମ ଆପଣଙ୍କୁ ଆପଣଙ୍କ ଇଚ୍ଛାଠାରୁ ବି ଅଧିକ ଦେବ। ଗୁପ୍ତ କଥା ଘନିଷ୍ଠରୁ ଘନିଷ୍ଠ ବନ୍ଧୁଙ୍କୁ ମଧ୍ୟ କୁହନ୍ତୁ ନାହିଁ, କାରଣ ଯଦି କେବେ ତା ସହ ଶତ୍ରୁତା ହୋଇଯିବ, ତାହେଲେ ସିଏ ସେ କଥାକୁ ଅସ୍ତ୍ର ଭଳି ଆପଣଙ୍କ ବିପକ୍ଷରେ ବ୍ୟବହାର କରିବ। ଯଦି କାହା ପାଇଁ ଖରାପ ଚିନ୍ତା କରୁଛନ୍ତି, ତାହେଲେ ନିଜ ପାଳିକୁ ମଧ୍ୟ ଅପେକ୍ଷା କରନ୍ତୁ। ନିଜ ସହ ବି ସେମିତି ହେବ ଯେମିତି ଆପଣ ଅନ୍ୟମାନଙ୍କ ସହ କରିଥିବେ। ସାହାଯ୍ୟ ଏପରି ଏକ ଭାଷା ଅଟେ ଯାହାକୁ ବଧିର ଲୋକଟିଏ ଶୁଣିପାରେ, ଅନ୍ଧ ଲୋକଟି ମଧ୍ୟ ଦେଖିପାରେ। ତେଣୁ ଯାହାକୁ ସାହାଯ୍ୟ କରିଛନ୍ତି ତାକୁ ଭୁଲି ଯାଆନ୍ତୁ, କିନ୍ତୁ ଯାହାଠାରୁ ସାହାଯ୍ୟ ପାଇଛନ୍ତି ତାକୁ କେବେ ବି ଭୁଲି ଯାଆନ୍ତୁ ନାହିଁ। ବ୍ୟସ୍ତତା ଭିତରେ ମଣିଷ ଯାହା ହରେଇ ଦିଏ ତାହା ହେଉଛି ସମୟ। କ୍ଳାନ୍ତ ହେଲେ ମଣିଷ ଯାହା ହରେଇ ଦିଏ ତାହା ହେଉଛି ଶାନ୍ତି। ଆଉ ସ୍ୱାର୍ଥ ପୂରଣ ହେବା ପାଇଁ ମଣିଷ ଯାହା ହରେଇ ଦିଏ ତାହା ହେଉଛି ମଣିଷତ୍ୱ। ଖରାପ ସେତେବେଳେ ଲାଗେ ଯେତେବେଳେ କାହା ପାଇଁ ସବୁ କିଛି ହରେଇ ଦେଲା ପରେ ବି ସେ କୁହେ, ତୁମେ କିଏ ମୁଁ ଜାଣିନାହିଁ। ଟଙ୍କା ଗୋଟିଏ ଅତି ଛୋଟ ଶବ୍ଦ, ଅଥଚ ଏଇ ଛୋଟ ଶବ୍ଦଟିର ପ୍ରଭାବ ଏତେ ବେଶୀ ଯେ ଏହାର ଅଭାବ ହେଲେ ଦେଖାଯାଏ ହାହାକାର, ଆଉ ବେଶୀ ହେଲେ ଦେଖାଯାଏ ଅହଙ୍କାର। ସବୁ କଥା ଓଠ କହିପାରେନା, କିଛି କଥା ଅନୁଭବ କରିବାକୁ ପଡ଼ିଥାଏ। ସବୁ କଥା ଲୁହ କହିପାରେନା, କିଛି ଲୁହ ଆଖି ଭିତରେ ସମାଧି ନେଇଯାଏ। ଯଦି କାହାକୁ ଧୋକା ଦେଇଥାଅ, ଭାବନି ସେ ବୋକା ଥିଲା। ମନେ ରଖିବା ଉଚିତ, ସେ ଆପଣଙ୍କୁ ବିଶ୍ୱାସ କରୁଥିଲା, ଯାହାର ଯୋଗ୍ୟ ଆପଣ ନୁହନ୍ତି। ବେଳେବେଳେ ସମୟ ମଣିଷକୁ ଏପରି ପରିସ୍ଥିତିକୁ ନେଇ ଆସେ, ନା ମଣିଷ କିଛି କହିପାରେ ନା କିଛି ସହି ବି ପାରେ। କେବଳ ଧୈର୍ଯ୍ୟ ଧରି ଭଲ ସମୟକୁ ଅପେକ୍ଷା କରିଥାଏ। ମଣିଷର କର୍ମ ତାକୁ ତାର ପରିଚୟ ଦେଇଥାଏ। ଯିଏ ଯେମିତି କର୍ମ କରେ, ସେ ସେମିତି ଫଳ ପାଇଥାଏ। ତେଣୁ କର୍ମଫଳ ଉପରେ ଆଶା ନ ରଖି ସତ୍ ମାର୍ଗରେ ଚାଲିବା ଶିଖନ୍ତୁ। ଜନ୍ମ ଆଉ ମୃତ୍ୟୁ ମଧ୍ୟରେ ଜୀବନ ହେଉଛି ଏକ ଛୋଟ ବ୍ୟବଧାନ। ତେଣୁ ଏହି ବ୍ୟବଧାନ ମଧ୍ୟରେ ନିଜେ ଖୁସି ହେବା ସହ ଅନ୍ୟମାନଙ୍କୁ ଖୁସି ଦେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରନ୍ତୁ।